ପ୍ରକାର ଟିସ୍ୟୁର ନାମ କିଏ କହିପାରିବ? ପ୍ରାଣୀ ଟିସ୍ୟୁ ଯେଉଁ ଚାରି ପ୍ରକାର ପ୍ରାଣୀ ଟିସ୍ୟୁ ରହିଛନ୍ତି, ପ୍ରାଣୀ ଟିସ୍ୟୁ ଯେଉଁ ଚାରି ଭାଗରେ ବିଭକ୍ତ, ଏ ପ୍ରାଣୀ ଟିସ୍ୟୁ ବା ଚାରି ପ୍ରକାର ପ୍ରାଣୀ ଟିସ୍ୟୁ ନାଁ କିଏ କିଏ କହିପାରିବ? କୋଶିକା? ତାହେଲେ ତାଙ୍କ ଉତ୍ତର ଅନୁସାରେ ଆମର ଚାରି ପ୍ରକାରର ପ୍ରାଣୀ ଟିସ୍ୟୁ ହେଲା ଏପିଥେଲିଆଲ ଟିସ୍ୟୁ। ଏପିଥେଲିଆଲ ଟିସ୍ୟୁ ଆମେ ଜାଣିଲେ, ଆମ ଚର୍ମରେ ଯେଉଁ ଟିସ୍ୟୁ ଅଛି ତାଙ୍କୁ ଆମେ କୋଉ ଟିସ୍ୟୁ ବୋଲି କହୁଛେ? Epithelial tissue. ଆମ ଶରୀର ଭିତରେ ଅଙ୍ଗ ମାନଙ୍କ ଭିତରେ ଯିଏ ସଂଯୋଗ ସ୍ଥାପନା କରୁଛି ତାକୁ ଆମେ କେଉଁ ଟିସ୍ୟୁ ବୋଲି କହିଛେ? କେଉଁ ଟିସ୍ୟୁ? ସଂଯୋଜକ ଟିସ୍ୟୁ। ଆଉ ଯିଏ ଆମକୁ କାର୍ଯ୍ୟ କରିବାରେ, ଚାଲିବାରେ, ଲେଖିବାରେ, ବୁଲିବାରେ ସାହାଯ୍ୟ କରୁଛି ତାଙ୍କୁ ଆମେ କେଉଁ ଟିସ୍ୟୁ କହିଛେ? ପେଶୀ ଟିସ୍ୟୁ। ତାହେଲେ ବର୍ତ୍ତମାନ ଆମେ ଆମର ପ୍ରାଣୀ ଟିସ୍ୟୁର ଚତୁର୍ଥତମ ଟିସ୍ୟୁ ବିଷୟରେ ଆମେ ପଢିବା। ତେଣୁ ଆଖି ବନ୍ଦ କର, ଆଖି ବନ୍ଦ କର। କଣ ଅନୁଭବ କରିପାରୁଛୁ ସେ କଥା କହ। ଆଖି ବନ୍ଦ କରିକି ବର୍ତ୍ତମାନ କଣ ଅନୁଭବ? ହଁ, ତା ଉତ୍ତର ଅନୁସାରେ ସେ ଆଖି ବନ୍ଦ କରି କହିଲା ସେ କାହାର ବାସ୍ନା ଅନୁଭବ କରିପାରୁଛି? ଲେମ୍ବୁ ପତ୍ରର ବାସ୍ନା ସେ ଅନୁଭବ କରିପାରୁଛି, କିନ୍ତୁ ଲେମ୍ବୁ ପତ୍ରକୁ ସିଏ ଦେଖିନାହିଁ, ସିଏ ଦେଖିନାହିଁ। ସୁପ୍ରଭାତ ପିଲାମାନେ, ଆଜି ଆମେ ତମ ଜୀବବିଜ୍ଞାନ ବହିର ଯେଉଁ ପ୍ରାଣୀ ଟିସ୍ୟୁ ବିଷୟରେ ଆଲୋଚନା କରୁଥିଲେ ସେ ସମ୍ପର୍କରେ ସେ କଣ ଗ୍ରହଣ କରିପାରୁଛି, କଣ ଅନୁଭବ କରିପାରୁଛି ସେ? ହଁ, କଣ ହଉଛି? ହଁ, ଚର୍ମରେ କଣ ଗୋଟେ ଚାଲୁଛି। ହଁ, ଠିକ ଅଛି, ଆମେ ଯାଇ ବସ। ତେଣୁ ଆମର ସେ ନାକ ପ୍ରଥମେ ଯୋଉ ପତ୍ରଟି ମୁଁ ତାକୁ ଦେଲି, ସେ ନ ଦେଖି ସେ ପତ୍ରର ବାସ୍ନାକୁ ଅନୁଭବ କରି ସେ କହିପାରିଲା ଇଏ ହଉଛି ଲେମ୍ବୁ ପତ୍ରର ବାସ୍ନା। ନ ଦେଖି ମଧ୍ୟ ସେ ଜାଣିପାରିଲା, ତାର ଚର୍ମ ଦ୍ୱାରା ସେ ଜାଣିପାରିଲା ଯେ ତା ଚର୍ମରେ ସେ କିଛି ଅନୁଭବ କଲା, ତା ଚର୍ମରେ କିଛି ଚାଲୁଥିବାର ସେ ଅନୁଭବ କଲା। ତାହେଲେ ଆମ ଯୋଉ ସବୁ ଅଙ୍ଗମାନେ ଅଛି, ଅନ୍ୟ ସେମିତି କୋଉ ପରିକା ଅଙ୍ଗ ଅଛି ଯାହା ଦ୍ୱାରା ଆମେ କିଛି ଜିନିଷ ଶୁଣିପାରୁଛୁ ବା ଦେଖିପାରୁଛୁ ବା ଅନୁଭବ କରିପାରୁଛୁ? ସେଇଭଳିଆ ସବୁ ଅଙ୍ଗ ଗୁଡ଼ିକ କଣ ଯାହାଦ୍ୱାରା ବାହାର ଉଦ୍ଦୀପନା ଆମେ ଗ୍ରହଣ କରିପାରୁଛୁ, ଆମେ କିଛି ଜାଣିପାରିବା? ବା ତାକୁ ଯେମିତି ସେ ନାକ ଦ୍ୱାରା, ନାକ ଗୋଟେ ଆମର ଏମିତି ଅଙ୍ଗ ଯାହାଦ୍ୱାରା ବାସ୍ନା ଆମେ ମାନେ ଅନୁଭୂତ କରିପାରୁ। ସେଭଳି ଆଉ କୋଉ ଅଙ୍ଗ ଅଛି ଯାହାଦ୍ୱାରା ଆମେ କିଛି ଅନୁଭୂତ କରିପାରୁଛୁ? ସ୍ୱପ୍ନା? କାନ ହେଉଛି ଗୋଟେ ଅଙ୍ଗ ଯାହାଦ୍ୱାରା ଆମେ ସାଉଣ୍ଡକୁ ଶୁଣିପାରୁଛୁ। ସାଗର? ଜିଭ ଦ୍ୱାରା। ଭେରି ଗୁଡ୍। ଜିଭ। ଜିଭ ହେଉଛି କଣ? ଜିଭ ଦ୍ୱାରା ଆମେ କଣ ଅନୁଭବ କରୁଛୁ? ସ୍ୱାଦ ଆମେ ଅନୁଭବ କରିପାରୁଛୁ। ତାହେଲେ ଯାହାଦ୍ୱାରା ଯେଉଁ ଯେଉଁ ପାଞ୍ଚଟି ବିଶେଷ କରିକି ଆମର ଗ୍ରାହ୍ୟ ଅଙ୍ଗ ରହିଛନ୍ତି, ଯେପରି ସେ କହିଲେ ଆଖି, ନାକ, କାନ, ପାଟି, ଯାହାଦ୍ୱାରା ଆମେ କେତେବେଳେ ଶୁଣିପାରୁଛୁ ବାସ୍ନା, ସ୍ୱାଦ ଅନୁଭବ କରିପାରୁଛୁ, ଚର୍ମ ଦ୍ୱାରା ସ୍ପର୍ଶ ଅନୁଭବ କରିପାରୁଛୁ, ଏଗୁଡ଼ିକ ହେଉଛନ୍ତି ସବୁ ଆମର କଣ? ଗ୍ରାହୀ ଅଙ୍ଗ। ପାଞ୍ଚଟି ଗ୍ରାହୀ ଅଙ୍ଗ, ଯୋଉ ଇନ୍ଦ୍ରିୟ ବିଷୟରେ ତମେ ପଢୁଛ, ଗ୍ରାହୀ ଅଙ୍ଗ। ତାହେଲେ ସେ ଗ୍ରାହୀ ଅଙ୍ଗ ଦ୍ୱାରା ଆମେ କଣ କରୁଛେ? ବାହ୍ୟ ଉଦ୍ଦୀପନାକୁ ବା ବାର୍ତ୍ତାକୁ ଗ୍ରହଣ କରିପାରୁଛେ। ତାହା ସମ୍ଭବ କିପରି ହେଇପାରୁଛି? ତାକୁ ଆମେ ଗୋଟିଏ ଅଙ୍ଗ ଗ୍ରହଣ କରୁଛେ, ତାକୁ ଆମେ କିପରି ବିଶ୍ଳେଷଣ କରୁଛେ? ହାତ ଦ୍ୱାରା କିଛି ଜିନିଷ ଚାଲିଲା ପରେ ସେ କେମିତି ଜାଣିପାରୁଛି ମସ୍ତିଷ୍କ ଯେ ଏଇ ଜିନିଷଟା ଆମର ଲେମ୍ବୁ ପତ୍ରର ବାସ୍ନା? ନାକ ଦ୍ୱାରା ଶୁଣିଲା, ତାକୁ ଆମେ କିପରି ଅନୁଭବ କରିପାରୁଛେ? ସେଥିପାଇଁ ଆମର ପ୍ରାଣୀ ଶରୀରରେ ଥିବା ଏକ ଟିସ୍ୟୁ ଆମକୁ ସାହାଯ୍ୟ କରୁଛି, ଯାହା ଯିଏକି ସ୍ନାୟୁ ଟିସ୍ୟୁ। ତେଣୁ ସେ ସ୍ନାୟୁ ସବୁଠାରୁ ଦୀର୍ଘତମ ଲମ୍ବା କୋଷ ହେଉଛି ସ୍ନାୟୁ କୋଷ। ଚିତ୍ରରେ ଦେଖିପାରୁଥିବ, ଗୋଟେ ସ୍ନାୟୁ କୋଷର ଚିତ୍ର ତାକୁ ପ୍ରଦର୍ଶିତ କରାଯାଇଛି ଏ ପ୍ୟାନେଲରେ। ସ୍ନାୟୁ କୋଷର ଦେଖ, ଉପର ଅଂଶରୁ ବାହାରିଥିବା ସରୁ ସୂକ୍ଷ୍ମ ତନ୍ତୁ ଗୁଡ଼ିକ ଆମର ଯୋଉ ଆମେ ଯୋଉ ବାସ୍ନାଟା ଅନୁଭବ କଲା ବା ଚର୍ମରେ କଣ ଚାଲିଲା, ତାହେଲେ ଏମାନେ କଣ କରନ୍ତି? ଏଇ ବାହ୍ୟ ଉଦ୍ଦୀପନାକୁ ଗ୍ରହଣ କରନ୍ତି। ଏଇ ଅଂଶକୁ କୁହାଯାଏ ଡେଣ୍ଡ୍ରାଇଟ୍। ପ୍ରତି କୋଷର ଯେମିତି ମୁଖ୍ୟ ଅଂଶ ଥାଏ କଣ? ଏ ଗୋଲ ମଝିରେ ଦେଖିପାରୁଥିବା ଅଂଶଟି ହେଉଛି ତାର ନ୍ୟଷ୍ଟି। ସ୍ନାୟୁ କୋଷର ଅନ୍ୟ ଏକ ପାର୍ଶ୍ୱରୁ ଦେଖ, ଏଠି ଗୋଟେ ଲମ୍ବା ବାଡ଼ି ବାହାରିଛି। ଏଇ ବାଡ଼ିଟାକୁ ଆମର କୁହାଯାଏ କଣ? ଆକ୍ସନ। ତାହେଲେ ବାର୍ତ୍ତା ଗ୍ରହଣ କଲା କିଏ? ଏଠି ଥିବା ସରୁ ସୂକ୍ଷ୍ମ ତନ୍ତୁ, ଯାହାର ନାମ ହେଉଛି ଡେଣ୍ଡ୍ରନ। ଡେଣ୍ଡ୍ରନ ଦ୍ୱାରା ବାର୍ତ୍ତାଟା ସଞ୍ଚରିତ ହୋଇ ହୋଇ କାହା ମାଧ୍ୟମରେ? ଆକ୍ସନ ଦ୍ୱାରା ପ୍ରେରିତ ହୋଇ ଗୋଟିଏ ଆକ୍ସନର ଶେଷ ଭାଗରେ ଆସି ଉପରେ।
ହୋଇଥାଏ। ଯିଏ ହେଉଛି ଆମର ଅନ୍ୟ ଏକ ସ୍ନାୟୁ କୋଷର ପ୍ରାରମ୍ଭ ହୋଇଥାଏ। ଏବେ ଆମେ ଦେଖିବା ସ୍ନାୟୁ କୋଷର ମୁଖ୍ୟତଃ ଅଂଶକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେ ତିନୋଟି ଅଂଶ ଗୁଡ଼ିକ କଣ କଣ? ତାହେଲେ ପ୍ରଥମେ ସ୍ନାୟୁ କୋଷର ଯେଉଁ ଅଂଶଟିରେ ଆମର ରହିଛି ନ୍ୟଷ୍ଟି, ସେହି ଅଂଶଟିକୁ ନାମିତ କରାଯାଏ କଣ? Cell body. Cell body ବା କୋଷ ପିଣ୍ଡ ବୋଲି କୁହାଯାଏ। ତାହେଲେ ସେଇ ଅଂଶରେ ଆମର କଣ ରହିଛି? ସ୍ନାୟୁ କୋଷର କଣ ରହିଛି? ନ୍ୟଷ୍ଟି ରହିଛି। ଏଇ କଣିକାର ନାମ ହଉଛି ନିସଲ କଣିକା। ନ୍ୟଷ୍ଟି ଏବଂ ନିସଲ କଣିକାକୁ ଛାଡ଼ିଦେଲେ ନ୍ୟଷ୍ଟି ଚାରିପଟେ ଥିବା ଅନ୍ୟ ପଦାର୍ଥକୁ ଆମେ ଏଇ ପଦାର୍ଥକୁ କଣ ନାମିତ କରିଥାଉ? ଆକୁ କୁହାଯାଏ ସ୍ନାୟୁ ପ୍ରରସ। ତାର କୋଷ ଜୀବକକୁ ତାକୁ କୁହାଯାଏ ସ୍ନାୟୁ ପ୍ରରସ। ଆମର କଣ ଗୋଟିଏ ଅଂଶ ଯାହାକୁ ଆମେ ସେଲ୍ ବଡି ବା କୋଷପିଣ୍ଡ ବୋଲି କହିଲେ। ଦ୍ୱିତୀୟ ଅଂଶ ତିନି ଭାଗରେ ମୁଖ୍ୟ ଅଂଶ। ତେଣୁ ଏ ଅଂଶରେ ଯୋଉ ସରୁ ସୂକ୍ଷ୍ମ ତନ୍ତୁ ବାହାରିଛି ଉପର ଅଂଶରେ, ସେ ତନ୍ତୁକୁ କଣ କୁହାଯାଏ? ଡେଣ୍ଡ୍ରାଇଟ୍। ଡେଣ୍ଡ୍ରାଇଟ୍ର ବିପରୀତ ପାର୍ଶ୍ୱରେ ବାହାରିଥିବା ଲମ୍ବା ପ୍ରବର୍ଦ୍ଧଟାକୁ କଣ କୁହାଯାଏ ସ୍ନାୟୁ କୋଷର? ଆକ୍ସନ। ତାହେଲେ ସ୍ନାୟୁ କୋଷର ମୁଖ୍ୟ ଅଂଶ ହେଉଛି ତେଣୁ ଦେଖ, ଏଠି ସ୍ନାୟୁ କୋଷର ଆମର ଅଙ୍କନ କରିବାକୁ ହେଲେ ଆମକୁ ପ୍ରଥମେ କରିବାକୁ ପଡ଼ିବ କ'ଣ? ଯୋଉଟାକୁ ଆମେ ପଢିଥିଲେ ମୁଖ୍ୟ ଅଂଶ, କୋଷ ପିଣ୍ଡ ଅଙ୍କନ କରିବାକୁ ପଡ଼ିବ। ତେଣୁ କୋଷ ପିଣ୍ଡ ଅଙ୍କନ ଏଇଭଳି ଆର ଆକୃତି ହେଉଛି କ'ଣ? ଅଣ୍ଡା ଆକୃତି। ତମକୁ ଏଇଭଳିଆ ଷ୍ଟାର ମାର୍କର କ'ଣ କରିବାକୁ ପଡ଼ିବ? କୋଷ ପିଣ୍ଡକୁ ଅଙ୍କନ କରିବାକୁ ପଡ଼ିବ। ତେଣୁ କୋଷ ପିଣ୍ଡରୁ ବାହାରିଥିବା ସରୁ ସୂକ୍ଷ୍ମ ତନ୍ତୁକୁ କ'ଣ କୁହାଯାଏ? ଡେଣ୍ଡ୍ରାଇଟ୍। ତେଣୁ କୋଷ ପିଣ୍ଡ ଏଟା ହେଲା ନ୍ୟଷ୍ଟି। ନ୍ୟଷ୍ଟି ଚାରିପଟେ ରହିଲା କ'ଣ? ନିସଲ କଣିକା। ନିସଲ କଣିକା ଉପରୁ ଆମକୁ ବାହାର କରିବାକୁ ପଡ଼ିବ କ'ଣ? ଡେଣ୍ଡ୍ରାଇଟ୍। ତାହେଲେ ଏଠି ଆମର କ'ଣ କରିବ? ଗୋଟେ ଲମ୍ବା ପ୍ରବର୍ଦ୍ଧ ବାହାରିବ। ଏଇ ପ୍ରବର୍ଦ୍ଧକୁ କ'ଣ କୁହାଯାଏ? ଆକ୍ସନ। ଡେଣ୍ଡ୍ରାଇଟ୍। ବଡ଼ ବଡ଼ ଡେଣ୍ଡ୍ରାଇଟ୍।